Hello friends, good morning, welcome to my channel Odia ଝିଅ ଗୀତାଞ୍ଜଳି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ପୁରା ସକାଳୁ ସକାଳୁ ଆଜି କୁଆଡ଼େ ବାହାରିଛି। ଆଉ ଆକ୍ଚୁଆଲି ମୁଁ ଆଜି ମନ୍ଦିର ଯିବି। ଆଉ ଆଜି ହେଲା ସଂକ୍ରାନ୍ତି, ମଙ୍ଗଳ ସଂକ୍ରାନ୍ତି। ଆଜି ହେଲା ମଙ୍ଗଳବାର ଆଉ ମଙ୍ଗଳ ସଂକ୍ରାନ୍ତି। ତ ମୁଁ ମୋ ସାଙ୍ଗମାନଙ୍କ ସହିତ ମନ୍ଦିର ଆଜି ଯିବି। ଆଜି ସକାଳୁ ଉଠିଲା ବେଳକୁ କ'ଣ ହେଇଛି ନା, ପୁରା ବର୍ଷା ହେଇକି ଛାଡ଼ିଗଲାଣି। ଆଜି ପୁରା ମେଘୁଆ ପାଗ, ଏବେ ବି ଟିକେ ଟିକେ ବର୍ଷା ପକେଇଲାଣି। ଆଉ ମୁଁ କେଉଁ ମନ୍ଦିର ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମନ୍ଦିର। ବର୍ଷା ପକେଇଲାଣି, ଯଦି ଜୋରରେ ବର୍ଷା ହେବ ତ ଯାଇହେବନି। ତ ମୁଁ ଆଉ ମୋ ସାଙ୍ଗମାନେ ମନ୍ଦିର ଯାଉଛୁ। ତ ମୁଁ କେଉଁ ମନ୍ଦିର ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମନ୍ଦିର। ଆଉ ମୁଁ ମନ୍ଦିରରୁ ଫେରେ, ବର୍ଷା ପକେଇଲାଣି, ଆପଣମାନଙ୍କ ସହିତ କଥା ହେବି। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହଉ, ମୁଁ ମନ୍ଦିରରୁ ଫେରେ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ଆମେ ଏବେ ମନ୍ଦିର ଯାଉଛୁ।
ମତେ କିଏ
ମୁଁ ଆଉ ମୋ ସାଙ୍ଗମାନେ ସବୁ ଯାଉଛୁ।
ଓଁ ନମଃ ଶିବାୟ। ଆମ ତାରିଣୀ ଛକ ଟିକେ ଦେଖନ୍ତୁ। ମୁଁ କହିଦେଲି କି ଶୁଭିଯିବ? ଶୁଭିଯିବ? ମୁଁ ଯାହା କହିଲି ସେ କାଟିଦେବେ। ତାରିଣୀ, ମୁଁ ଯାହା କହିଲି ଶୁଭିଯିବ? ହଁ।
ଏଇଟା ହେଲା ଆମ ଛକ ତାରିଣୀ ମନ୍ଦିର। ମନ୍ଦିର ପାଖରେ ଆସି ପହଞ୍ଚିଯାଇଛି।
ପୁରା ସେ ବିଷୟରେ ଆମେ କଥା ହେଇଥିଲେ।
ନନା ବା ଆର ସଂକ୍ରାନ୍ତି ଦିନ ପଳେଇ ଆସିଲେ। ରଶ୍ମି 40ରୁ 10ଟା ନନା ପଳେଇ। ଆଉ ମୋ ପୁଅ ଆହୁରି ଆସିନାହିଁ, ସିଏ ଆସିଲେ
ନନା ମୁଁ
ଇଚ୍ଛା କରିଥିଲେ।
ହଁ, କି କାହିଁକି ଏ ହିଲା କହୁଛି ନନା 12ଟା ଯା ରହୁନି।
ଆଉ ଆମ ଗାଁରେ
ତାଙ୍କ ଗାଁରେ 12।
ଦେଖାଯାଉନି, ଝିଅ ଉଠି ଯାଇଛି। ମୋର ଉଠେଇ ଦେଇନାହାନ୍ତି ଗୀତା।
ଏବେ ଆମ ପୂଜା ସରିଲା, ଏବେ ଆମେ ଘରକୁ ଯାଉଛୁ ପୁରା। ଚାନ୍ଦବାଲି ଭଦ୍ରକ ମେନ୍ ରୋଡ଼। ଏଇଟା ଆମ ଗାଁ ରୋଡ଼। ଏଇଟା ଆମ ଗାଁ ରୋଡ଼। ଆସ।
ନନା ପଳେଇଲେଣି।
ଏବେ ଆସିକି ମନ୍ଦିରରେ ଆସିକି ଘରେ ପହଞ୍ଚିଗଲି। ଆଉ ବାହାରେ ମାନେ ବହୁତ ଜୋରେ ଗରମ ହେଉଛି, ମାନେ ମେଘୁଆ ପାଗ କରିଛି ତ ଟିକେ ଟିକେ ବର୍ଷା ପକାଉଛି, ତଥାପି ବହୁତ ଜୋରେ ଗରମ।
ଆଉ ଏବେ ଆସିକି ମନ୍ଦିରରେ ପହଞ୍ଚିଲି, ଯାଉଛି କ'ଣ ଟିକେ ଖାଇଦେବି, ଖାଇଦେଇକି ରୋଷେଇ କରିବି। ଆଉ ଆଜି ମୋ ବୋଉର ଉପବାସ, ଆଉ ଆଜି ସଂକ୍ରାନ୍ତି। ସେ ସଂକ୍ରାନ୍ତି ତ ଏମିତିରେ କରେ, ତାପରେ ମଙ୍ଗଳବାର, ପ୍ରତି ମଙ୍ଗଳବାର ସେ ମାନେ ଉଷୁନା ଖାଏନି, କ'ଣ ରୁଟି ନହେଲେ ଅରୁଆ ଭାତ ଖାଏ। ତ ଯାଉଛି ଖାଇଦେବି, ଖାଇଦେଇକି ରୋଷେଇ କରିବି। ଭାବୁଛି ଆଜି ଗୋଟେ ବାଇଗଣର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ରୋଷେଇ କରେ ତ ସେୟାର କରିବି। ତ ଯାଉଛି ଖାଇଦିଏ, ଖାଇଦେଇକି ଖାଇକି ଆସି ଆପଣମାନଙ୍କ ସହିତ ପରେ କଥା ହେଉଛି।
ବାଇଗଣ ମସଲା ପାଇଁ ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ବାଇଗଣକୁ ଗୋଲ ଗୋଲ କରି କାଟି ନେଇଛି। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ନେଇଛି। ମୁଁ ଯେଉଁ ବାଇଗଣକୁ କାଟିକି ରଖିଥିଲି, ଏବେ ତାକୁ ସେ ବାଇଗଣ ଗୁଡ଼ିକୁ ଭଲ ଭାବରେ ଆକୁ ଭାଜିବି ତେଲରେ। ବାଇଗଣରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାକୁ ଏବେ ଭଲ ଭାବରେ ଭାଜିବି। ୟାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ବାଇଗଣକୁ ଭଲ ଭାବରେ ଭାଜିବି। ବାଇଗଣକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା, ଦେଖିବା ବାଇଗଣ ହେଲାଣି କି ନାହିଁ। ହେ ଭଗବାନ, ବାଇଗଣ ମୋର ଏଠି ପୋଡ଼ିଗଲାଣି। ମୁଁ ଟିକିଏ ଅନ୍ୟମନସ୍କ ହେଇଗଲି, ବାଇଗଣ ଗୋଟେ ସାଇଡ଼୍ ଟିକେ ଲାଗିଯାଇଛି, ମାନେ ଖାଇ ହେବ, ଜଷ୍ଟ ଟିକେ ୟାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ବାଇଗଣକୁ ଟିକେ ଓଲଟେଇ ଦେବା ଆଉ ଗୋଟେ ସାଇଡ଼୍କୁ।
ଟିକେ ଅନ୍ୟମନସ୍କ ହେଇଗଲି। ଏପଟେ ମୋର ବାଇଗଣ ହେଇଗଲାଣି। ଜଷ୍ଟ ଟିକେ ଅନ୍ୟମନସ୍କ ହେଇଗଲି, ଗୋଟେ ବାଇଗଣ ମୋର ଗୋଟେ ସାଇଡ଼୍ ଟିକେ ପୋଡ଼ି ନାହିଁ, କିନ୍ତୁ ଟିକେ କଳା ପଡ଼ିଯାଇଛି। ଆଉ ଏପଟେ ମୋର ହେଇଗଲାଣି। ଏବେ ବାଇଗଣକୁ ବାହାର କରିନେବି। ଆପଣମାନେ ଭାବୁଥିବେ ବାଇଗଣ ଏତେ କମ୍ କାହିଁକି? କାହିଁକି ନା ବାପା ବାଇଗଣ ଖାଉନାହାନ୍ତି, ମେଡ଼ିସିନ ଖାଉଛନ୍ତି, ଡକ୍ଟର ମନା କରୁଛନ୍ତି। ତ ବହୁତ ଆଜି ଖାଇବନି ପିଆଜ ରସୁଣ, କେବଳ ମୁଁ ଆଉ ମୋ ନାନୀର ମୋର ଖାଇବୁ। ତ ସେଥିପାଇଁ ଦୁଇଟା ବାଇଗଣ କରିଛି। ଆଉ କଡ଼େଇରେ ଟିକେ ସୋରିଷ ତେଲ ନେଇଛି। ଆଉ ମୁଁ ଏଠି ମସଲାରେ ନେଇଛି ପିଆଜ, ଗୋଟେ ପିଆଜ, ଅଳ୍ପ ଟିକେ ଅଦା ଆଉ କିଛି ରସୁଣ। ଆକୁ ଏବେ ତେଲରେ ଭାଜିବି। ବାହାରେ ପୁରା ଆଜି ପୁରା ମେଘୁଆ ପାଗ, ମସ୍ତ ପାଗ କରିଛି। ଟିକେ ଗରମ ହେଉଥିଲା, ଏବେ ଆଉ ଗରମ ହେଉନି। ଆଉ ବର୍ଷା ଟିକେ ଟିକେ ପକେଇଲାଣି ପାଗ ପୁରା। ଏବେ ମୁଁ ଏଥିରେ ଗୋଟେ କାଜୁ ଥିଲା ମୋ ପାଖରେ, ଆଉ ଟିକେ ଡାଲଚିନି ଆଉ ଦୁଇଟା ଅଳେଇଚ ପକେଇଲି। ଅଳେଇଚ ପକେଇ ଆକୁ ଭଲ ଭାବରେ ଟିକେ ଭାଜିବି। ଏବେ ମୋର ମସଲା ହେଇଗଲାଣି, ଏବେ ବାହାର କରିନେବି। ବାହାର କରିକି ୟାର ଗୋଟେ ଭଲ ପେଷ୍ଟ ବନେଇଦେବେ। ଏବେ କଡ଼େଇରେ ମୁଁ ଅଳ୍ପ କିଛି ସୋରିଷ ତେଲ ନେଇଛି। ଏବେ ମୁଁ ଗୋଟେ ଟମାଟୋକୁ ୟାର ପ୍ୟୁରି ବନେଇ ଦେଇଛି। ଏବେ ଟମାଟୋ ପ୍ୟୁରିକୁ ପକେଇଲି। ପକେଇକି ୟାକୁ ଭଲ ଭାବରେ ଭାଜିବି, ୟାର କଞ୍ଚା ସ୍ମେଲ୍ ଯିବା ଯାଏ। କ'ଣ ଗୁଡି,
ହାଏ ସାଙ୍ଗମାନେ,
ତୁ ଏଠି ମାଟା କ'ଣ କରୁଛୁ? ରୋଷେଇ ଘରେ ବୋଲେ ଗରମ ହେଲାଣି, ଗରମ ହେଲାଣି। ଆମ ଗୁଡି ଏଠି ମୁଁ ରୋଷେଇ କରୁଛି, ସିଏ ସେଠି ଉପରେ ଛିଡ଼ା ହେଇକି ଦେଖୁଛି, କହୁଛି ମୁଁ ଦେଖିବି ମାଉସୀ।
ଆମ ମାଉସୀ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ।
ମାଉସୀ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ କହୁଛି।
ଭିଡ଼ିଓଟା ଭଲ ଲାଗୁଛି।
ଏବେ ମୋ ଟମାଟୋ ହେଇଗଲାଣି। ଏବେ ସେ ଯେଉଁ ଭାଜି ରଖିଥିବା ମସଲାକୁ, ଯେଉଁ ୟାର ଗୋଟେ ପେଷ୍ଟ ବନେଇଥିଲି ସେ ମସଲାରେ, ଏବେ ସେ ଭଜା ମସଲା ପେଷ୍ଟ ପକେଇଲି। ଯେଉଁ ମସଲାକୁ ମୁଁ ଭାଜିକି ତାର ପେଷ୍ଟ ବନେଇଥିଲି ତାକୁ ଏବେ ପକେଇଲି। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। କରିକି ୟାକୁ ଭଲ ଭାବରେ ଟିକେ କଷିବି ମୁଁ।
ମୁଁ ଏଠି ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇଛି, କାହିଁକିନା ମୁଁ ବାଇଗଣ ଭାଜିବା ବେଳେ ମୁଁ ବାଇଗଣରେ ଲୁଣ ପକାଇଥିଲି, ତ ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ପକାଇଛି। ଏବେ ଟିକେ ମସଲାରେ ଟିକେ ଜଷ୍ଟ ଟିକେ ପାଣି ଦେଇକି ୟାକୁ ଟିକେ ଭଲ ଭାବରେ କଷିବି।
ଏବେ ମୋର ମସଲା ହେଇଗଲାଣି। ଦେଖନ୍ତୁ, ମସଲାରେ ପୁରା ଚାରି ସାଇଡ଼ରୁ ପୁରା ତେଲ ବାହାରିଲାଣି। ମୁଁ ଏବେ ଏଥିରେ ମସଲାରେ ଅଳ୍ପ ଟିକେ ପାଣି ଦେଲି। ମୁଁ ଏଠି ବେଶୀ ପାଣି ଦେଇନି, କାହିଁକିନା ମୁଁ ବାଇଗଣକୁ ୟାର ଗ୍ରେଭି କରିବି, ଝୋଳ ଜମା ବି ରଖିବିନି, ତ ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଛି। ଏବେ ଏଇ ଗ୍ରେଭିରେ ଭାଜି ରଖିଥିବା ବାଇଗଣକୁ ପକାଇବି। ମୁଁ ଯେଉଁ ବାଇଗଣକୁ ଭାଜିକି ରଖିଥିଲି, ଏବେ ଗ୍ରେଭିରେ ପକାଇଲି। ଏବେ ଆକୁ ବାଇଗଣକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି କିଛି ସମୟ ପାଇଁ 5ରୁ 10 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବି।
ଏପଟେ ମୋର ବାଇଗଣ ମସଲା ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ କଲରା ଆଳୁ କଲରା ଭାଜିବି। ଏବେ ମୋ ରୋଷେଇ ସରିଗଲା। ଆଉ ଆଜି ଲଞ୍ଚରେ ଅଛି ଆମର ତରକାରୀ। ବୋଉ କ'ଣ ଗୋଟେ ତରକାରୀ କରିଥିଲା, କଦଳୀ ଫଦଳୀ ପକେଇ ଗୋଟେ ତରକାରୀ କରିଛି। ଆଉ ମୁଁ ବାଇଗଣ ମସଲା କଲି ଆଉ କଲରା ଭାଜିଦେଲି। ଆଉ ମାନେ ଭୋକ ବି ଲାଗିଲାନି, କାହିଁକିନା ମୁଁ ଆଜି ସକାଳୁ ଖାଇନି, ମନ୍ଦିରରୁ ଆସିକି ରୋଷେଇ କଲି। ଆଉ ଇଏ ଆମ ଗୁଡି ଗାଧେଇକି ପଳେଇ ଆସିଛି।
ନନାକୁ ଜୁହାର ହେଇକି।
ନା ନା, ମୁଁ ଜରେଇନି।
ଭାଇ ଅଗା ଜୁହାର ପଡିବ।
ଭାଇ ଗାଧେଇନି, ଭାଇ ଗାଧେଇ ଦବ।
ତମେ ଜୁହାର ହେଲଣି।
ମୁଁ ଦେଖି ନାହିଁ ବା ନନା ଆସିସାରିଲେଣି ବୋଲି। ଆଉ ମୁଁ ଏବେ ଯିବି। କାଶ ପୁଣି ଷ୍ଟାର୍ଟ ହେଇଗଲାଣି।
ମରିବେଲି।
କ'ଣ ହେଇଛି ନା, ତଳେ ଶୋଇପଡ଼ିଛି କାଲି ରାତିରେ, ଗରମ ଏତେ ଜୋର ହେଲା। ମୁଁ ଖରା ଦିନରେ ଜମା ବି ବେଡ଼୍ ଉପରେ ଶୁଏନି, ତକିଆ ଫକିଆ ଦେଇକି ତଳେ।
ଆଉ ସେ ଗାଧେଉଛି ରାତିରେ, ସେ ବେଳକୁ ଥଣ୍ଡା ହେଇଯାଇଛି।
ତ ତାପରେ
ହଁ ସାଙ୍ଗମାନେ,
ଆଉ ତଳେ କାଲି ରାତିରେ ଶୋଇପଡ଼ିଥିଲି, କାଶ କମିଯାଇଥିଲା, ପୁଣି କାଶ ଷ୍ଟାର୍ଟ ହେଇଗଲାଣି।
ଏବେ ଗାଧେଇ ପଇଲା ରାତିରେ, ପୁଣି ଶୋଇ ପଇଲା, ହବ ହିଁ ନା ଏ କାଶଟା।
କେତେ କଥା ମୋ ଝିଅ କହୁଛି। ଆଉ ତତେ କ'ଣ ପାଇଁ କାଶ ହେଉଛି? ମୁଁ ନା ଗାଧେଇ ପଡ଼ିଲି ରାତିରେ, ଶୋଇପଡ଼ିଲି।
ମାର ମୋର ଜ୍ୱର ହେଇଛି, ଜ୍ୱର ହେଲା, ତାପରେ ଥଣ୍ଡା ହେଲା, ତାପରେ କାଶ ହେଲା।
ଆଉ ଖାଇବା ନା, ଭୋକ ଲାଗିଲାଣି।
ହଁ,
ଆଉ ଯାଉଛି, ଭୋକ ଲାଗିଲାଣି, ଖାଇନୁ।
ଆଉ ଯୋଉ ଥାଳି ତୁ
ତା ବୋଉ ସ୍କୁଲରୁ ଆସିଲେ ଆମେ ଖାଇବୁ। ତା ବୋଉ ସ୍କୁଲ ଯାଇଛି, ସ୍କୁଲରୁ ଆସିଲେ ଖାଇବୁ। ଆଉ ନନା ଆସିଲେଣି, ହୋମ ହେବ। ତ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମୋ ମାଉସୀ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।
ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। Thank you,
ହାଏ, ମୁଁ ଖାଇସାରି ଭିଡ଼ିଓ କରିବି ଶୋଇକି ଉଠିକି। ହାଏ,
tata.
Tata, good morning.
ଓಂ ଅର୍ଦ୍ଧନାରୀଶ୍ୱରାୟ ସ୍ୱାହା ଇଦଂ ଅର୍ଦ୍ଧନାରୀଶ୍ୱରାୟ। ଓಂ ଦକ୍ଷିଣାମୂର୍ତ୍ତये ସ୍ୱାହା ଇଦଂ ଦକ୍ଷିଣାମୂର୍ତ୍ତये। ବଟୁକଭୈରବାୟ ସ୍ୱାହା ଇଦଂ ବଟୁକଭୈରବାୟ। ମହାମୃତ୍ୟୁଞ୍ଜୟାୟ ସ୍ୱାହା ଇଦଂ ମହାମୃତ୍ୟୁଞ୍ଜୟାୟ। ଓಂ ଗୁପ୍ତେଶ୍ୱରାୟ ସ୍ୱାହା ଇଦଂ ଗୁପ୍ତେଶ୍ୱରାୟ। ପାତାଳେଶ୍ୱରାୟ ସ୍ୱାହା।